ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଓ ହୃଷି ପାତ୍ର। ଗତକାଲି ରାତିରେ ଗୋଳନ୍ଥରା ଥାନା ନିକଟ ରାସ୍ତାରେ ଗଣେଶ ଓ ହୃଷିଙ୍କ ସହିତ କିଛି ଦୁର୍ବୃତ୍ତ ଆନ୍ଧ୍ର ଅଭିମୁଖେ ଯାଉଥିଲେ। ପ୍ରଥମେ ସେମାନଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ନ ଶୁଣି ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ଓ ଏସ୍ଆଇ ଆହତ ହୋଇଛନ୍ତି। ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା, ଯେଉଁଥିରେ ଉଭୟ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କ ନିକଟରୁ ପୋଲିସ ଦୁଇଟି ବନ୍ଧୁକ, ତିନୋଟି ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନେ ଆସ୍କାର ମନୋଜ ଜେନାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, କେତେବେଳେ ଏବଂ କିଭଳି ଭାବରେ ଏନକାଉଣ୍ଟର ହୋଇଥିଲା ଏବଂ ବର୍ତ୍ତମାନ ଅଧିକ ତଥ୍ୟ କ'ଣ?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ବ୍ରହ୍ମପୁର ପୋଲିସ ପକ୍ଷରୁ ପୁଣି ଏନକାଉଣ୍ଟର କରୁଛନ୍ତି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ କୁହାଯାଉଥିବା ହୃଷି ପାତ୍ର ଏବଂ ଗଣେଶ ନାୟକ। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଅପରାଧୀମାନଙ୍କୁ ପୁଲିସ ଧରିବା ପାଇଁ ଗୋଳନ୍ଥରା ଅଞ୍ଚଳରେ ଜାଲ ବିଛେଇଥିଲା, ସେ ସମୟରେ ଅପରାଧୀମାନେ ପୁଲିସ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲେ ଏବଂ ପୁଲିସ ମଧ୍ୟ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା, ଯାହାଫଳରେ ହୃଷି ପାତ୍ର ଏବଂ ଗଣେଶ ନାୟକଙ୍କ ଗୋଡ଼ରେ ଗୁଳି ବାଜିଛି ଏବଂ ଘଟଣାସ୍ଥଳରୁ 3 ଜଣ ଅନ୍ୟ ଅପରାଧୀମାନେ ଖସିଯିବାକୁ ସଫଳ ହୋଇଥିବା ଯାହାକି ପୁଲିସ ସୂଚନା କରିଛନ୍ତି। ଏବଂ କଥା ହେଉଛି ଯେ 22 ତାରିଖ ରାତି ପ୍ରାୟ 9ଟା 30 ମିନିଟ ସମୟରେ ଆସ୍କା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହୋଇଥିବା ମନୋଜ ନାୟକଙ୍କ ଉପରକୁ ଗୁଳି କରିଥିଲେ ଏବଂ ପରେ ନିର୍ମମ ଭାବେ ଗଳା ମଧ୍ୟ କାଟିଥିଲେ। ଯେହେତୁ ମନୋଜ ନାୟକଙ୍କର ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଟ୍ରିଟମେଣ୍ଟ ବେଳେ ମୃତ୍ୟୁ ଘଟିଥିଲା, ତ ଏ ଘଟଣାରେ ପୋଲିସ 7 ଜଣ ନାଁରେ ମାମଲା ରୁଜୁ କରିଛି। ଏବଂ ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେତେବେଳେ ମୋଟର ସାଇକେଲରେ ସେମାନେ ଅନୁସନ୍ଧାନ କରୁଥିଲେ, ସେ ସମୟରେ ପୁଲିସ ହିଁ ସେମାନଙ୍କୁ ନଜର ପକାଇଥିଲା ଏବଂ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ଫଳରେ ପୁଲିସ ଗୁଳି କରିଥିଲା ଏବଂ ଦୁଇ ଜଣଙ୍କ ଗୋଡରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ, ଦୁଇଟି ପିସ୍ତଲ, ତିନୋଟି ଜୀବନ୍ତ ଗୁଳି ଜବତ କରିଥିବା ପୁଲିସ ସୂଚନା ଦେଇଛନ୍ତି। ଏବଂ ଯୋଉ 3 ଜଣ ଫେରାର ହେଇଛନ୍ତି, ଚିକିଟି ଅଭିମୁଖେ ଯାଇଛନ୍ତି, ସେମାନଙ୍କ ଧରିବା ମଧ୍ୟ ପୁଲିସ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି ଏବଂ ନିଶ୍ଚିତ ରୂପେ ସମସ୍ତଙ୍କୁ ଧରାଯିବ ବୋଲି ମଧ୍ୟ ପୁଲିସ କହିଛି ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ସେମାନଙ୍କର ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ସେମାନଙ୍କ ସହିତ ଆଉ ତିନି ସହଯୋଗୀ ରହିଥିଲେ, ଯେଉଁମାନେ ଫେରାର ହୋଇଯାଇଛନ୍ତି। ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରୁଛି।